କୋଭିଡ କଟକଣାରେ ଟଣା ହେବ ରଥ। ଗତବର୍ଷ ଭଳି ଏଥର ବି ରଥଟାଣିବେ ବଡ଼ଦିଅଁଙ୍କ ସେବାୟତଗଣ। ଶ୍ରୀମନ୍ଦିର କି ଜିଲ୍ଲା ପ୍ରଶାସନର କୌଣସି କର୍ମଚାରୀ ରଥ ଟାଣିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ବିଶ୍ରାମର ବ୍ୟବସ୍ଥା କରାଯିବ। ତେବେ ଦକ୍ଷିଣ ବଡ଼ ନୀତିରେ ନିୟୋଜିତ ହେବେ ପୁଲିସ ବାହିନୀ। ସମସ୍ତ ଅଧିକାରୀ ଓ ସେବାୟତଙ୍କ କୋଭିଡ ଟେଷ୍ଟ ହେବା ସହିତ ନେଗେଟିଭ୍ ଥିବା ସେବାୟତଙ୍କୁ ମିଳିବ ରଥଯାତ୍ରାରେ ସାମିଲ ଅନୁମତି। ରଥଯାତ୍ରା ବେଳେ ସେବାୟତମାନେ ଫଟୋ ଉଠାଇ ପାରିବେନି ବୋଲି କୁହାଯାଇଛି। ରଥଯାତ୍ରା ପାଇଁ ଆଜି ଅନୁଷ୍ଠିତ ଛତିଶା ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର।
ଯେମିତି ଗତ ବର୍ଷ ସିରଫ ସେବକମାନେ ରଥକୁ ଟାଣିଥିଲେ, ସେହି ହିସାବରେ ଏଇ ବର୍ଷ ବି ସେବକମାନେ ସିରଫ ରଥକୁ ଟାଣିବେ। ତା ଭିତରେ ଦକ୍ଷିଣ ମୋଡ଼ ପାଇଁ ଯେମିତି ଗତ ବର୍ଷ ବି ପୁଲିସ ବାହିନୀ ତରଫରୁ କରାହେଇଥିଲା, ସୁରକ୍ଷା ବାହିନୀ ତରଫରୁ, ସେହି ହିସାବରେ କରାହେବ। ତା ଛଡ଼ା ଯାହା ପ୍ରଶାସନ ତରଫରୁ, ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ଯେତେ ଅଧିକାରୀ ଅଛନ୍ତି, ସେମାନେ ରଥ ଟାଣିବାରେ ଲାଗିବେ ନାହିଁ। ରଥ ଦଉଡ଼ିକୁ ବି ଯେମିତି ଏଇ ସୁଯୋଗଟା କିମ୍ବା ଏଇ ଯାହା ଅଛି ସିରଫ ସେବାୟତମାନଙ୍କ ଥ୍ରୁରେ ହେବ, ତ ଆମେ ସେ ଉପରେ କଟକଣା ବି ଲଗାଇବୁ। ତା ଛଡ଼ା ଯାହା ଆପଣମାନେ ଆଗରୁ ଜାଣିଛନ୍ତି, ଆମର କୋଭିଡ଼ ଟେଷ୍ଟ ସମସ୍ତଙ୍କର ହେବ, ସବୁ ଅଫିସର୍ସମାନଙ୍କର ହେବ, ସମସ୍ତେ ସେବାୟତ ବନ୍ଧୁଗଣମାନଙ୍କର ହେବ, ଯାହା ବି ରଥଯାତ୍ରାରେ ଯୋଗଦାନ ଦେବେ। କାହିଁକି ବହୁତ ଖରା ସେ ସମୟରେ ରହୁଛି, ସେ ପାଇଁ ଯେଉଁ ଯେଉଁ ସମସ୍ତେ ପାର୍ଟିସିପେଟ୍ କରିବେ, ଯେଉଁମାନେ ଯୋଗଦାନ ଦେବେ, ସେମାନଙ୍କ ପାଇଁ ବସିବା ପାଇଁ ଆମର ସିଂହଦ୍ୱାର ପାଖରେ ଗୋଟେ ବ୍ୟବସ୍ଥା କରାଯିବ, ପଛପଟେ ଯାହା ଯେଉଁଠି ମାରମାଟ ଥିଲା ସେ ଜାଗାରେ, ପ୍ଲସ୍ ଗୋଟେ ଆମର ଗୁଣ୍ଡିଚା ମନ୍ଦିର ପାଖରେ ବ୍ୟବସ୍ଥା କରାଯିବ। ପ୍ରଶାସନ ତରଫ, ମନ୍ଦିର ପ୍ରଶାସନ ତରଫରୁ ଆମେ ପିଇବା ପାଣି ବ୍ୟବସ୍ଥା, ତାଙ୍କ ସରବତ, ଗ୍ଲୁକୋଜ ଯାହା ରିକ୍ୱାରମେଣ୍ଟସ୍ ଅଛି, ସେଇଟା ବି ନିଷ୍ପତ୍ତି ହେଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହେ ସବୁବେଳେ କି ଯେତେବେଳେ ଆମେ ଗୁଣ୍ଡିଚାରେ ପହଞ୍ଚିଲା ପରେ ଫେରିବା ପାଇଁ କିମ୍ବା ଫେରିବା ପାଇଁ ଯେତେବେଳେ ସେବକମାନେ ଆସନ୍ତି, ସେ ପାଇଁ ବି 15ଟା ବଡ଼ ଗାଡ଼ି ଓ 10ଟା ଛୋଟ ଗାଡ଼ିର ବ୍ୟବସ୍ଥା କରାଯିବ, ତାକି ସେମାନଙ୍କ ସାହି ଭିତରେ ବି ଛାଡ଼ିପାରିବେ। और ଆମେ ଆପଣଙ୍କ ମାଧ୍ୟମରୁ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଯେମିତି ସହଯୋଗ ଆମେ ପାଇଥିଲୁ, ସେଇ ହିସାବରେ ଆମେ ସହଯୋଗର କାମନା କରୁଛୁ और ଆଶା କରୁଛୁ କି ଯାହା କଟକଣା ଏ ସମୟ ବି କୋଭିଡ଼ ପାଇଁ ଅଛି, ସେସବୁ କଟକଣା ଭିତରେ ଆମର ଘୋଷଯାତ୍ରା ସମ୍ପନ୍ନ ହେବ। କି କାହାକୁ ବି ରଥ ଉପରେ ଚଢ଼ିକରି ଯିଏମାନେ ସେବା କରୁଛନ୍ତି, ପାଲିଆ ସେବକ ହୁଅନ୍ତୁ କି ଅଲଗା ସେବକ ହୁଅନ୍ତୁ, ସେମାନେ ସେଲ୍ଫି, ଫଟୋ ଏସବୁ କିଛି ଉଠାଇ ପାରିବେ ନାହିଁ। କି କେଉଁ କେଉଁ ନିଯୋଗର କ'ଣ କ'ଣ କାର୍ଯ୍ୟକ୍ରମ ପାଇଁ କେତେ ଲୋକର ରିକ୍ୱାରମେଣ୍ଟ ଅଛି, ସେ ରିକ୍ୱାରମେଣ୍ଟ ଆମେ ଦେଖୁଛୁ। और ଗୋଟେ ପଟେ ଆମେ କୋଭିଡ଼ ପାଇଁ କ'ଣ କଟକଣା ରହିବାର ଅଛି, ସେ ରିକ୍ୱାରମେଣ୍ଟ ବି ଆମ ସାମ୍ନାରେ ରଖୁଛୁ।
ପ୍ରତି ରଥକୁ ଟାଣିବେ 500 ସେବାୟତ। ରଥ ଉପରେ ରହିବେ 10 ଜଣ ସେବାୟତ, 2 ଜଣ ଜେଟିପି, 2 ଜଣ ଘଣ୍ଟୁଆ, ଜଣେ ଡାହୁକ ସେବାୟତ ଓ 5 ଜଣ ଦଇତାପତି ସେବାୟତ ରହିବେ ରଥ ଉପରେ। ସେପଟେ ଚଳିତ ବର୍ଷ ବଡ଼ଦାଣ୍ଡ କୋଠା ଉପରୁ ଥାଇ ରଥଯାତ୍ରା ଦର୍ଶନ ବାରଣ କରିଛି ଜିଲ୍ଲା ପ୍ରଶାସନ। ଏହାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳ ବିଭିନ୍ନ ନିଯୋଗ ସହ ଆଲୋଚନା କରିଛନ୍ତି। କେଉଁ ନିଯୋଗରୁ କେତେ ସେବାୟତ ରହିବେ, ରଥ ଉପରେ କେଉଁ ସେବାୟତ ରହିବେ, ତାହାର ଏକ ତାଲିକା ଖୁବ୍ଶୀଘ୍ର ପ୍ରକାଶ କରାଯିବ। ରଥଯାତ୍ରାରେ ସାମିଲ ସେବାୟତ, ପ୍ରଶାସନିକ ଅଧିକାରୀ, ପରିମଳ କର୍ମଚାରୀ ଓ ପୁଲିସକୁ ମିଶାଇ ମୋଟ 3500 ଜଣଙ୍କ କୋଭିଡ ଟେଷ୍ଟ କରାଯିବ। ଅନ୍ୟପଟେ ବଡ଼ଦାଣ୍ଡରେ 144 ଧାରା ବଳବତ୍ତର ରହିବାକୁ ଥିବାବେଳେ କୌଣସି ହୋଟେଲ, ଲଜିଂ କିମ୍ବା ଧର୍ମଶାଳାରେ ପର୍ଯ୍ୟଟକ କିମ୍ବା ଶ୍ରଦ୍ଧାଳୁ ରହିବା ଉପରେ ପ୍ରତିବନ୍ଧକ ଲଗାଇଛି ଜିଲ୍ଲା ପ୍ରଶାସନ।
ସେ ସମୟରେ ଆମର ଟାଉନରେ ଏସେନ୍ସିଆଲ ଆକ୍ଟିଭିଟିଜ୍ ଯେମିତି health, ambulance, medical store, hospital और ବ୍ୟାଙ୍କିଂ, ଏଇସବୁ ଜିନିଷ ଛାଡ଼ିଦେଲେ और କୌଣସି ଆକ୍ଟିଭିଟି ଆମେ ଆଲାଉ କରିବୁନି। ତାର ଗୋଟେ ଡିଟେଲ ଅର୍ଡ଼ର ଆମେ ଦିନେ ଦୁଇ ଦିନରେ ବାହାର କରିଦେବୁ। ତା ଛଡ଼ା ଆମର ବଡ଼ଦାଣ୍ଡର ଦୁଇ ପଟେ ଯେକୌଣସି ହୋଟେଲ ବା ଲଜ୍ ବା ପ୍ରାଇଭେଟ ଘର ରହୁଛି, କୌଣସି ବ୍ୟକ୍ତିକୁ ଟେରେସ୍ ଉପରେ ଆସିବା ପାଇଁ ଆଲାଉ କରାଯିବନି। ସମସ୍ତେ ତାଙ୍କର ଘର ଭିତରେ ହିଁ ରହିବେ।
और ଆମେ ସବୁ ହୋଟେଲ୍ସ और ଲଜ୍କୁ 10 ତାରିଖ ସୁଦ୍ଧା କ୍ଲିୟର କରିବା ପାଇଁ ବି ଅଲରେଡ଼ି ଆମର କାମ ଆରମ୍ଭ ହେଇଯାଇଛି। ଯେଉଁମାନେ ବି ଆମର ବଡ଼ଦାଣ୍ଡରେ କଭରେଜ କରିବେ, ସେମାନଙ୍କୁ ଆମେ କହିଛୁ 8 ତାରିଖ ସୁଦ୍ଧା ଆପଣମାନେ ଗୋଟେ ଲିଷ୍ଟ ଦିଅନ୍ତୁ କି କେଉଁମାନେ ଆପଣଙ୍କର ଟିମ୍ରେ ରହିବେ, ଟିମ୍ର କମ୍ପୋଜିସନ୍ କ'ଣ ରହିବ। ଆମେ ସମସ୍ତଙ୍କର RTPCR testing ବି କରିବୁ, ଯେହେତୁ ସେମାନେ ସେ ସମୟରେ ଏକ୍ସପୋଜରରେ ବି ଆସିବେ और ନେଗେଟିଭ୍ ରିପୋର୍ଟ ଆସିଲେ ହିଁ ସେମାନଙ୍କୁ ଆଲାଉ କରାଯିବ। ସେମାନେ ଯେଉଁମାନେ ବାହାରୁ ବି ଆସିବେ, ଯଦି ଆମର ଟିମ୍ ସାଙ୍ଗରେ, ଆମର ଲୋକାଲ ମିଡ଼ିଆ ସାଙ୍ଗରେ କିଛି ଲୋକଙ୍କୁ ବାହାରୁ ବି ଅଣାଯିବ, ସେମାନେ ବି RTPCR negative report ଧରିକି ହିଁ ଆସିବେ।
ଆସନ୍ତା 8 ତାରିଖରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ପୂର୍ବରୁ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଯଥାସମ୍ଭବ ଚେଷ୍ଟା ଚଳାଇଛି ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ। କୋଭିଡ କଟକଣା ସହ ଶାନ୍ତି ଶୃଙ୍ଖଳାରେ ପବିତ୍ର ଘୋଷଯାତ୍ରା ସମ୍ପନ୍ନ କରିବାକୁ ସମସ୍ତେ ପ୍ରସ୍ତୁତ ରହିଥିବା ବେଳେ ବାକି ସବୁ ସେଇ ଇଚ୍ଛାମୟଙ୍କ ଇଚ୍ଛା। ବ୍ୟୁରୋ ଇନପୁଟ୍ ସହ ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।